ତମେ ୟାଙ୍କୁ ଚିହ୍ନିନ ନା କ'ଣ? ଇଏ ଭାଇ ଏଇନେ ମାର୍କେଟରେ ସୁପର ହିଟ୍। କ'ଣ କହିଲେ ମ୍ୟାଡାମ? କ'ଣ ଫିଲ୍ମ ନା ଆଲବମ୍ ଫାଲବମ୍ କରିକି ସୁପର ହିଟ୍ ହେଇଛନ୍ତି? ଆରେ ନାଇଁ ରେ ଭାଇ, ନିରଳା ଭାଷଣ ଦେଇକି। ହେଁ, ଭାଷଣ ଦେଇକି ମ୍ୟାଡାମ ସୁପର ହିଟ୍। ତାହେଲେ ଆମର ତ ସୌଭାଗ୍ୟ ୟାଙ୍କୁ ପାଖରେ ପାଇକି। ବନ୍ଧୁ, ଭାଷଣ ତ ଶୁଣିବେ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ ମ୍ୟାଡାମଙ୍କର ପରିଚୟ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷା ମ୍ୟାଡାମ ଜ୍ୟୋତିର୍ମୟୀ ବେହେରା। ହଉ ମ୍ୟାଡାମ, ଆରମ୍ଭ କରନ୍ତୁ ଆପଣଙ୍କର ବହୁ ପ୍ରତୀକ୍ଷିତ ଭାଷଣ। ଇଏ କ'ଣ ଆରମ୍ଭରୁ ସରି ସରି କହିଲେଣି? ତା ମାନେ ବହୁ ଆଡମ୍ବର ଲଘୁକ୍ରିୟା। ହରେ ନାରାୟଣ, ମ୍ୟାଡାମ ଏମିତି କ'ଣ କହିଦେଲେ କି ତାଙ୍କ ଆରମ୍ଭରୁ ସରି କହିବାକୁ ପଡ଼ିଲା?
ଜନ୍ମବାର୍ଷିକରେ।
ବନ୍ଧୁ, ମ୍ୟାଡାମ କୁଆଡ଼େ ବିଜୁ ଜୟନ୍ତୀକୁ ବିଜୁ ଶ୍ରାଦ୍ଧ ବାର୍ଷିକ କହିଦେଲେ ତ, ସେଇଥିପାଇଁ ସରି କହିକି କରେକ୍ସନ କରୁଛନ୍ତି।
ଜନ୍ମବାର୍ଷିକରେ।
ହଉ ହଉ, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ। ହଉ ମ୍ୟାଡାମ, ଏବେ ଆଗକୁ ବଢ଼ନ୍ତୁ।
ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି।
ମ୍ୟାଡାମ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେଣି।
ବିଶ୍ୱରେ ମଧ୍ୟ ଏକ ନମ୍ବର ରାଷ୍ଟ୍ରପତି।
ଇଏ କ'ଣ କହିଲେଣି? ସିଏ ଆଜି ସାରା ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରପତି।
ବିଶ୍ୱରେ ମଧ୍ୟ ଏକ ନମ୍ବର ରାଷ୍ଟ୍ରପତି।
ଏଇ ଥବରେ ନାରାୟଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରାଇଜରେ ଯାହା କଲେ ସବୁ ବିଶ୍ୱସ୍ତରୀୟ ହେଲା ବୋଲି କୁହାଯାଉଛି। ତେଣୁ ବ୍ଲକ ଅଧ୍ୟକ୍ଷା ମ୍ୟାଡାମ ବି ବୋଧେ ସେଇଥିପାଇଁ ତାକୁ ବିଶ୍ୱସ୍ତରୀୟ କରିଦେଲେ ଆଉ।
ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ସାରା ବିଶ୍ୱରେ ମଧ୍ୟ ଏକ ନମ୍ବର ରାଷ୍ଟ୍ରପତି, ସରି।
ସତରେ ଭୁଲରେ ହଉ ପଛେ ଏଇ କଥା ପଦକ ଶୁଣିକି ଆମ ନବୀନ ବାବୁଙ୍କର ଫ୍ୟାନ୍ ମାନେ ଓ ଭାରି ଖୁସି ହେଇଯାଇଥିବେ, ନୁହଁ କି? ନାଇଁ ନାଇଁ ବନ୍ଧୁ, ଆପଣମାନେ ୟାକୁ ଅନ୍ୟଥା ଭାବନ୍ତୁ ନାହିଁ। ଏଇଟା ମ୍ୟାଡ଼ାମଙ୍କ ପାଟିରୁ ଜଷ୍ଟ ଏମିତି ଭୁଲରେ ବାହାରି ପଡ଼ିଲା। କହିସାରିକି ବା ମ୍ୟାଡ଼ାମ ଆମର ଫ୍ୟାନ୍ ସରି ବୋଲି କହିଲେଣି, ଶୁଣୁନାହାନ୍ତି?
ବିଶ୍ୱରେ ମଧ୍ୟ ଏକ ନମ୍ବର ରାଷ୍ଟ୍ରପତି, ସରି।
ନାଇଁ ମ୍ୟାଡ଼ାମ, ଆଉ ସରି କୁହନ୍ତୁନି। ଆପଣଙ୍କର ଏଥର ପ୍ରମୋସନ ହେଲା ବୋଲି ଜାଣ। ଆଉ କାହିଁକି କ'ଣ ମ, ଆପଣ ଭାଷଣରେ ଚୌକିର ଉଠାଣ କରିଛନ୍ତି ମାନେ ଏବେ ଆପଣଙ୍କର ପ୍ରମୋସନ ପକ୍କା। ବନ୍ଧୁ, ଏଠି ବିଜୁ ଜୟନ୍ତୀ ପାଇଁ ସଭା ହେଉଥିଲା, ଇଏ ମ୍ୟାଡ଼ାମ ଏହାର ଅଧ୍ୟକ୍ଷତା କରୁଥିଲେ। ହୟ ମ୍ୟାଡ଼ାମ, ଅଧ୍ୟକ୍ଷତା କରିକି ଏତେ ଭୁଲ କି କଥା କହୁଛ କି? ଆମେ ବା କହିଛୁ ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ତେଣୁ ଜଷ୍ଟ ଟିକେ ହେଇଗଲା ଆଉ।
ବିଶ୍ୱରେ ମଧ୍ୟ ଏକ